ହାଇ, ହ୍ୟାଲୋ, ନମସ୍କାର। Welcome back to my YouTube channel. ମୁଁ ତ ରେଡ଼ି ହେଇସାରିଛି, ଏବେ ଯିବି ବ୍ରେକଫାଷ୍ଟ ବନେଇବି, ପୂଜା କରିବି। ତ ଚାଲନ୍ତୁ ଆପଣମାନେ ମୋ ସହିତ। Thank you. ହଁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। Thank you. ମୁଁ ପୂଜା ସାରି ଦେଇଛି, ଏବେ ଟିକେ ଚାହା ବନେଇବି, ଚାହା ଟିକେ ପିଇବି। ଦେଖିବା ତାପରେ ନେକ୍ସଟ କ'ଣ କରିବି। ଚାହା ବିସ୍କିଟ୍ ଆଜି ଖାଇଦେବି। ଆଜି ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ। କ'ଣ କରୁଛି ଲିପି? କ'ଣ କରୁଛୁ?
ମୁଁ ୟୁଭିକୁ ଖୋଳୁଛି।
ୟୁଭି, ୟୁଭି। ହଁ, ମୁଁ ଭାଇକି ଦେଖିକି ଆସେ। ବାବା, କ'ଣ କରୁଛ? ହଁ, ଏଇଟା ନିଆଁ ଜାଳିଦେବା ଆମେ। ଏଥିରେ କଚରା ଜାଳିବା, ସେତିକିବେଳେ ଜାଳିଦେବା।
ବାବା।
ହୁଁ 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 କି ଗାଡ଼ି ତମର ଅଛି ଦେଖେଇଲ ବାବା? କି ଗାଡ଼ିରେ ଖେଳୁଛ? ହୁଁ, ଏଇଠି କ'ଣ କରୁଛ ପାଣି ପକେଇକି?
ପାଣି ପକା ମାଛ ଦଉଛି।
ଆଉ ଗାଡି ଧୋଉଛୁ କୁହ।
ମୁଁ ଗାଡ଼ି ଧୋଉନାଇ ତ।
ତମେ ପାଣି ପକେଇଛ? ହଁ, ମୁଁ ଉପରେ ବସୁଛି। ଏଇଠି ଖେଳୁଥାଉ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ ହେଲେ ଖାଇବ। କ'ଣ ଖାଇବା? ଲିପି ରୋଷେଇ କରିବ? ଅପା। ଅପା ରୋଷେଇ କରିବେ। ଅପାକୁ ୟୁଭିକି କିଏ ଧରିବ ବାବା? ତମ ନାଁ କ'ଣ କହିଲ? ସେଇଟା ବାବାଙ୍କ ନାଁ, ତମ ନାଁ କ'ଣ? ହଁ, ଗୁଡ୍ ବୟ। ଏଇଠି ପାଖରେ କୌଣସି ପିଲା ନାହାନ୍ତି। ମୋ ପୁଅ ତାର ଏକା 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 ଖେଳୁଛି, ଯାହା ବି ଖେଳୁଛି। ମୁଁ ସେଥିପାଇଁ 4ଟା ବେଳେ ତାକୁ ଟିକେ ଉପରକୁ ନେଇଯାଏ ଖେଳିବାକୁ, ସେଠି ବି କିଛି ସମୟ ଖେଳେ। ପିଲା ଥିଲେ ଆଉ ସେ ଭଲ ଖେଳିଥାନ୍ତା। ବାବା, ତମେ ମାଛକୁ ଖାଇବାକୁ ଦଉଛ ନା? ଏଇଠି ଯୋଉ ମାଛ ଅଛି ଟାଙ୍କିରେ। ଏଇଠି ଖାଇବାକୁ ଦଉନ ମାଛକୁ? ଚାଲନ୍ତୁ, ଯିବି ରୋଷେଇ କରିବି।
ତ ଦେଖିବା ଆମ ଭାତ ହେଲେ କି ନାହିଁ। ଡାଲି ତ ହେଇଯାଇଛି ସେପଟେ, ଭାତ ଦେଖିଦେବା ଟିକେ। ଭାତ ହେଇନି, ଆଉ କିଛି ସମୟ ଯିବ। ଏବେ ଚାଲନ୍ତୁ ଦେଖିବା ଆମର ଲଙ୍କା ଗଛ କେମିତି ହେଇଛି, ଦେଖିବେ ଆପଣ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଛୋଟ ଛୋଟ ଗଛରେ କେତେ ଭଲ ଲଙ୍କା ଧରିଛି। ସବୁ ଗଛରେ 5-6ଟା ଲେଖା ହେଇଛି। ଏଇ ଗଛରେ ବେଶୀ ହେଇଛି, 5-6ଟା ହେଇଛି। ଦେଖନ୍ତୁ, ଏଠି ଆମ ଲଙ୍କା ଗୋଟେ ପାଚି ଯାଇଛି। ଏଇ ଲଙ୍କାଟା ଆଜି ନିଆହବ।
ଆଉ ଆଳୁ ଚଟଣି ସହିତ ଖିଆ ହେବ ଦଳିକି।
ମାମାକୁ ଦେ।
ହଁ।
ମାମାକୁ ଦେ।
ମାମାକୁ ଦେବା?
ହଁ, ମୁଁ ଦେ, ମୁଁ ଦେ।
ନିଅ। ମୁଁ ଏବିକୁ ଦେଲି, ଏବେ ଯାଉଛି ମାମାକୁ ଦେବ। ସେଠି ୟୁଭି ଖେଳୁଛି, ଦିଦି ବସିକି ଦେଖୁଛନ୍ତି। ଦେଖନ୍ତୁ, ଆମର କେତେ ଫୁଲ ହେଇଛି, ୟେଲୋ ୟେଲୋ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ହ୍ୱାଇଟ୍ କଲର୍ ଗୋଲାପ ଫୁଲଟା। ଦେଖନ୍ତୁ ସାଙ୍ଗମାନେ, ପାଖରେ ଦେଖନ୍ତୁ, ପୁରା ପାଖରେ ହେଇଛି, ହାତକୁ ପଳେଇ ଆସୁଛି, ଟାଣିକି ଭାଙ୍ଗିଦେବା। ଆଜି ଛୁଇଁ ଆଳୁ ଟିକେ କଷା କରିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ପିସ୍ତା ବାଦାମ ହେଇଛି ଆମ ଗଛରେ। ନୂଆ ପତ୍ର ହେଇଛି, ସବୁ ପତ୍ର ତଳେ ପଡ଼ିଛି ଆଉ ନୂଆ ନୂଆ ପତ୍ର କଞ୍ଚେଇଛି।
ମୋର ସେଠି ଛୁଇଁ ତୋଳା ଚାଲିଛି। ସେପଟେ ହେଇ ଦେଖ, ସେଗୁଡ଼ା ବୁଢ଼ା ହେଇଗଲାଣି ପୁରା, ସେ ଗଛରେ ପୁରା ବୁଢ଼ା ହେଇଯାଇଛି ନା। ଗାଡ଼ିଟା ନଥାନ୍ତା କି? ଦେଖନ୍ତୁ, ଗୋଟେ ପିଲା କୋଉଠି ଚଢ଼ିଛି, ତାକୁ ମୁଁ ଆଙ୍କୁଡ଼ା ଦେବି, ସେ ଛୁଇଁ ପାରିବ। ସେଇଠି ହିଁ ଓହଳିଛି ପା ହେଇ। ହଁ, ସେଇଟା ତ ତିନିଟା ଚାରିଟା ଖଣ୍ଡ ଅଛି ନା କ'ଣ? ଏଗୁଡ଼ା ମତେ ଲାଗୁଛି ଏଗୁଡ଼ା ବୁଢ଼ା ହେଇଗଲାଣି ନା ଲିପି? ଏଟା ଶାଗଟା ବାବା।
ଖାଇବା।
ତମେ ତ ଶାଗ ଖାଉନ।
ଖାଇବା ଦିଅ, ସବୁ ଖାଇବା, ଖାଇବ ସବୁ।
ଖାଇବ?
ହଁ, ଠିକ।
ହଁ।
ଦାଦା ନା।
ଏଇ ଗୋଟେ ଛୁଇଁ ପଡ଼ିଲା ବାବା।
ମାମା।
ଦଉନା, ଏପଟେ ହାତରେ ଦିଅ।
ନା, ସେ ବାଟେ ଉବି ଦେବ ସେ ବାଟେ।
ହଁ, ଏଇଠି ଅଛି। ଆଉ ଗୋଟେ ପଡ଼ିଲା ବାବା, ଆଉ ଗୋଟେ ପଡ଼ିଲା। ହେଇ ଛୁଇଁ, ଛୁଇଁ ଏଇଠି, ଏଇଠି। ପଳେଇବା ବାବା, ମୁଣ୍ଡ ଉପରେ ଛୁଇଁ ପଡ଼ିବ। ପଳେଇବା, ପଳେଇବା, ଅପା ପାରିକି ଆସୁ। ଆ, ଛୁଇଁ ପାରିବା ଚକ୍କରରେ ଡାଳ ଭାଙ୍ଗି ଦେଇଛି ଲିପି।
ଭାଇ, ମୁଁ ଗଛ ଡାଳ ଭାଙ୍ଗି ପକଉଛି।
ହୁଁ, ପକା ବାବା, ପଳେଇବା ବାବା।
ଏଇ ବିଲେଇ ଆସିଲା।
ଏ ଘରକୁ ପଶିଯିବ, ଘର କବାଟ ଖୋଲା ଅଛି, ମୁଁ ଦେଇଦିଏ। ଏ ମିଆଉ, ବାବା ପଳେଇ ଆସେ। ମିଆଉ ମିଆଉ, ଭାଗ। ଏଇ ଏଇ ଏଇ, ଧନ ଗାଡ଼ି ତଳେ ପଶିଲା, ପଳେଇ ଆସେ। ଏବି ପଳେଇ ଆ ଏବି। ବୁଲା ବିଲେଇ କାମି ଦବ। ହଁ, ଆଉ ଡେଇଁ ପଡ଼। ଏତେ ଡରୁଥିଲୁ ତ ତା ଉପରକୁ ଯିବାକୁ ତ ମୁଁ ତୋତେ କହିନଥିଲି। ହଁ।
ଦେଖିବି କେମିତି ଭାବୁଛି।
ଏ ମିଆଉ, ଏ। Thank you.
ଚାରିଟା ଛଅଟା ଛୁଇଁ ଆମର ପାଳିଛୁ।
ଏଠୁ ବି ଦି ଚାରିଟା ଝଡ଼େଇ ଦେ, ଯୋଉଗୁଡ଼ା ବଡ଼ ବଡ଼ ହେଇଯାଇଛି।
ଧର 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 ଧର।
ତୋ ଭାଇ ସେଇଠି ଗୋଟେ ମାଟି ଆଳୁ ଗଛ ଲଗେଇଥିଲେ।
ହଁ, ଏଇଠି ଏଇଟା।
ଦେଖୁନ, ହେଲାଣି କି? ଘରେ ରଖିଦିଅ ବାବା ଆମର। ତମେ ଛୁଇଁ ଭଜା ଖାଇବ ଧନ? ତମେ ତ ଜମା ଖାଉନ, ମିଛ କଥା କହୁଛ।
ସବୁ ଖାଇବି।
ସବୁ ଖାଇବ ତ ଆଜି?
ହଁ, ଏଇଟା ଏଇଟା ଦେଖ।
ହୁଁ, ସେଇଟା ଛୁଇଁଟା।
ସେଇଟା ଛୁଇଁର ଡେମ୍ଫଟା। ହଁ।
ମାମା, ଏଇଟା।
କେତେଟା ଆଣିଲୁ? ତିନିଟା।
ମାମା, ଏଇଟା ବି।
ହଁ, ଆଉ ହେଇନି ପାକଳ।
ବି ମାମା, ସେଟା।
ଆଉ ଦିଟା ପାଳିବା।
ଅଛି ବି।
ହୁଁ।
ବି।
ହୁଁ ହୁଁ ହୁଁ
ଇଏ ଖାଲି କହୁଛି ଖାଇବ ବୋଲି, କିନ୍ତୁ ଖାଇବନି।
ନା, ସେ ତ ଛୁଇଁ ଭଜା ଖାଏନି ଆଉ। ତୋ ଭାଇ ବି କୋଉଠି ଖାଆନ୍ତି କି?
ମାମା।
ଏ ହଁ।
ଆମ ଛୁଇଁ, ଆମ କେଉଁଝରିଆ ଛୁଇଁ ଭଳିଆ ହେଇଛି ଆମ ଗଛର ଛୁଇଁ। କେଉଁଝରିଆ ମାନେ ଆମ ଘର ଛୁଇଁ ଭଳିଆ ହେଇଛି।
ସେଇଠି ମାଟି ଆଳୁ ଗଛଟା ଦେଇକି ଯଦି ହେଇଯାଇଥିବ ନା, ତୋ ଭାଇ ଆସିଲେ ଇଏ କରିବା।
ଦେଖିକି ଆସ ମୁଁ ଆଗେ।
ହୁଁ ହୁଁ ଛୁଇଁ ଭଜା ପାଇଁ ଲଙ୍କା, ପିଆଜ, ରସୁଣ, ପୋସ୍ତ, ସୋରିଷ, ଅଦା। କଢ଼େଇ ବସେଇ ସାରିଛି, ତେଲ ପକାଇବା। ତେଲ ଗରମ ହେଇଯାଇଛି, ଏବେ ଆମେ ଛୁଇଁ ପକାଇବା। ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ଆଡ଼୍ କରିବା। ହଳଦୀ, ଭଲ ଭାବେ ମିଶାଇ ଦେବା, ଗୋଳେଇ ଦେବା। ଢାଙ୍କି ଦେବା କିଛି ସମୟ। ଢାଙ୍କିକି କିଛି ସମୟ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଏବେ ଆମେ ଦେଖିବା। ଛୁଇଁ ତ ଆମର 40% ସିଝିଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ହୁଁ। ହୁଁ। ତାପରେ ଆମେ ତାକୁ ଗୋଳେଇ ଦେବା। ଓ ବାବା, ଆମେ ତାକୁ ଘୋଡ଼େଇ ଦେବା। ଛାଡ଼ିଦେବା 10ରୁ 15 ମିନିଟ୍, ମଝିରେ ମଝିରେ ଚଲେଇବା। ଦେଖିବା ଆମେ ଏବେ।
ଛୁଇଁ ତ ଆମର ସିଝିଗଲାଣି, ଏବେ ଢାଙ୍କୁଣୀ କାଢ଼ିକି ହାଇ ଫ୍ଲେମ୍ରେ ଭାଜିବା। ଭାଜି ଦେଇଛି ଛୁଇଁ ଏଠି। ଉପରେ ଟିକେ ଲୁଣ ପକେଇବି। ଯେତେ ଲୁଣ ପକେଇଥିଲେ ବି ମସଲା ପକେଇଲା ପରେ ଲୁଣ ନ ପକେଇଲେ ସେ ଅଲଣା ଲାଗିବ। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବି। ଛୁଇଁ ଭଜା ରେଡ଼ି ହେଇଯାଇଛି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ବାବା ନାଇଁ। ହୁଁ। କେତେ ଗେଲ କରୁଛି ତା ଭାଇକି। ହୁଁ। ଭାତ, ଛୁଇଁ ଭଜା, ଆଳୁ ଚଟଣି, ପାମ୍ପଡ଼ କରିକି ଖାଇକି ଛୁଆଙ୍କୁ ଶୋଇ ଦେଇଥିଲି। ଏବେ ଏବି ଉପରେ ଖେଳୁଛି, ତା ଅପା ଅଛି। ଚାଲନ୍ତୁ ଯିବା ଦେଖିବା ଉପରକୁ, ଚାଲନ୍ତୁ। ମୁଁ ବି ଖେଳୁଛି। ବାବା କୋଉଠି? କୋଉଠି? ମୁଁ ତମକୁ ଧରିବି। ତମକୁ ମୁଁ ଧରିବି ତ? ଆଁ, ଆଉ
ଏ ମୋ ଭଅଁରଟା ଆମକୁ ଦୌଡ଼ଉଛି, ସେଇଥିପାଇଁ ଏବେ ସେଠୁ ମାରୁଛି ବୁଲି ବୁଲିକା ପଳେଇଲା ସେ ସିଆଡ଼େ। ପୁରା ଭିଉଟା ବଢିଆ ଅଛି।
ହୁଁ।
Hi, good evening. ଆମେ ଆସିଛୁ ଛାତ ଉପରକୁ। ଏବେ ମୁଁ, ୟୁଭି ଦିଦି ଖେଳିବୁ। ଆପଣମାନେ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆମ ସହିତ ଖେଳିବେ, ଦୌଡ଼ା ଦୌଡ଼ି। ହେଇ ୟୁଭି ପଳେଇଲା ଦିଦିଙ୍କ ପାଖକୁ। ଚାଲନ୍ତୁ ଦେଖିବା ଏବେ ଏବି ଆଉ ମୋର ଖେଳ। ସେ ମାଛ ଧରିବା ପାଇଁ ଯାଉଛି ବାଲ୍ଟି ଧରିକି, କଲର୍ ବାଲ୍ଟିକୁ। ହଁ, ଆମର ମାଛ ଆସିଲେ ଆମେ ଖାଇବୁ ଭାଜିକି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କହିବେ, ମୁଁ ବି ଖାଇବା ପାଇଁ ଚାହୁଁଛି।
ଖାଇବା ନାହିଁ।
ଆଉ କ'ଣ କରିବା?
ନା,
କ'ଣ ଖେଳେଇବା ତାକୁ ଆଣିକି? ହଉ। ହଉ।
ତମେ ଖାଇପାରେ।
ହଉ, ମୁଁ ୟୁଭିକୁ ଦେଖାଉଛି। ସେ କହିଲା ମୋତେ ଦେଖାନି ଏବେ, ମୁଁ ମାଛ ଧରି ସାରିଲେ ମୋତେ ଦେଖେଇବୁ, ଏବେ ୟୁଭିକୁ ଦେଖା। ୟୁଭି ଦେଖ, ସିଏ ଖାଲି ଆସିବା ପାଇଁ ବ୍ୟସ୍ତ, ତଳକୁ ଯିବା ପାଇଁ, ମାନେ କାଖ ହେବା ପାଇଁ।
ବସିବ ନା? ଏ ଯା, ତୁ ଦ ପାପାଙ୍କୁ।
ମୁଁ ନେବିନି, ମୁଁ ଯାଉଛି। Tata, bye bye, good night. ଦେଖନ୍ତୁ ସେ ଏଇନା କେମିତି ହବ ମୋତେ ନ ଦେଖିଲେ। ସେ ଅନେଇଛି, ଦେଖୁଛ? ହେ ଦେଖ, ଏପଟେ ବି ଦେଖ।
ମାଛ କୁକୁର ନା କଚ ନାହିଁ।
କ'ଣ ଆଣିଲ ତାହେଲେ?
ମାଛ ନା ଅଛି, ମାଛ ଅଛି।
ମାଛ ଅଛି।
ମାଛ ଅଛି।
ହଉ, ତାହେଲେ ଚାଲ ବାହାରିଯିବା।
ମାଛ କଙ୍କଡ଼ା ଅଛି।
ହଉ।
ମାଛ କଙ୍କଡ଼ା ଥଇରା ତୁଛି କୁଙ୍କୁମା।
ହଉ।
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 ମାଛ କଙ୍କଡ଼ା ଥୋଇଛି।
ହଁ।
ଝାଳ ବାହାରିଲାଣି। ଆମେ ଏବେ ତଳକୁ ଯାଉଛୁ, ଚାଲନ୍ତୁ।